ଭିଜିଲାନ୍ସ ପଞ୍ଝାରେ ପୁଣି ପଡ଼ିଛନ୍ତି ଜଣେ ଥାନା ଅଧିକାରୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଧିକାରୀ ଧୀରଜ ଲେଙ୍କା ସେ କୋଟଗଡ଼ ଥାନା ଗାଡ଼ିରେ ଖଜୁରୀପଡ଼ା ଅଭିମୁଖେ ଯାଉଥିବା ବେଳେ ବାଲିଗୁଡ଼ାଠାରେ ଫୁଲବାଣୀ ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ିରୁ 1,45,800 ଟଙ୍କା ଜବତ କରିଛି। ଦୁର୍ନୀତି ନିବାରଣ ବିଭାଗ ଡିଏସ୍ପି ଅରୁଣ ନାୟକଙ୍କ କହିବା ଅନୁସାରେ ଆଇଆଇସି ଧୀରଜ ଲେଙ୍କା ଗାଡ଼ିରେ ଲକ୍ଷାଧିକ ଟଙ୍କା ଧରି ପତ୍ନୀଙ୍କ ପାଖକୁ ଯାଉଥିବା ଅଭିଯୋଗ ଆସିଥିଲା। ସେହି ଆଧାରରେ ଫୁଲବାଣୀ ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ିକୁ ବାଲିଗୁଡ଼ା ବଜାରରେ ଅଟକ ରଖି ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ତାଙ୍କଠାରୁ ଏହି ଟଙ୍କା ଜବତ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଛି। ସେପଟେ ଭିଜିଲାନ୍ସ ତାଙ୍କଠାରୁ ଜବତ କରିଥିବା ଟଙ୍କା ନିଜସ୍ୱ ଟଙ୍କା ଏବଂ ସେ ଛୁଟିରେ ନିଜ ଘରକୁ ଯାଉଥିଲେ ବୋଲି କହିଛନ୍ତି ଧୀରଜ।
କ'ଣ ହେଇଛି ମ୍ୟାଟରଟା କହିଲେ?
ଶୁଣନ୍ତୁ, କୁହନ୍ତୁ, ମୁଁ ଏଇନା
ହଁ। ହଁ, କୁହନ୍ତୁ କୁହନ୍ତୁ, ଯାହା କହିବେ ଆପଣ
ଶୁଣନ୍ତୁ କହିଲି ପା।
ଆପଣ ବୁଲେଇ କୁହନ୍ତୁ, ଆପଣ ବୁଲେଇ କୁହନ୍ତୁ, କ'ଣ ଅଛି କୁହନ୍ତୁ।
ପ୍ରତିକ୍ରିୟା କୁହନ୍ତୁ।
କିଛି ନାହିଁ, ମୁଁ କିଛି ଶୁଣନ୍ତୁ, ସେଇଟା ମୋର କ'ଣ ନିଜ ଇଏ ହେଲା, ମୋର ନିଜ ସେଇଟା ଟଙ୍କା।
କେତେ ଟଙ୍କା ଆଣୁଥିଲେ ଆଜ୍ଞା? କ'ଣ ନିଜ ଇଏ?
ମୁଁ କାହାଠୁ
ଜଣେ ମୁଁ ନେଲେ ପୁଣି କ'ଣ? ହଁ, କୁହନ୍ତୁ, କ'ଣ ଟଙ୍କା?
ଶୁଣନ୍ତୁ କହିଲି ପା।
ହଁ।
ମୁଁ
ମୁଁ ଦେଖୁନାହାନ୍ତି, କ'ଣ ଅସୁବିଧା?
ନାଇଁ, ମୁହଁ ନାଇଁ, ଶୁଣନ୍ତୁ, ମୁଁ ଏତେବେଳେ ଯାକେ କିଛି ସ୍ଥିର କରିପାରୁନି କ'ଣ ଇଏ କରିବି
ଆପଣ ଗୋଟେ ଥାନାର ଆଇସି, କ'ଣ କ'ଣ? ହଁ। ହଁ,
ଆଚ୍ଛା,
ହେଲା।
ନାଇଁ, କ'ଣ ଏଇ ଯୋଉ ଟଙ୍କା?
ପଇସା ଯୋଉ ଲକ୍ଷେ ଲକ୍ଷେ ଏତେ ଟଙ୍କା ଯୋଉ ନଉଥିଲେ, ସେଟା କୋଉଠୁ ନଉଥିଲେ, କ'ଣ ସେଇଟା ଆପଣଙ୍କ କ'ଣ ନିଜସ୍ୱ
ସେଇଟା ମୋ ନିଜ ପଇସା ହେଲା।
ଆପଣ କିନ୍ତୁ କହିଛନ୍ତି ଯୋଉ ମୁଁ ଦଶହରା ଚାନ୍ଦା କ'ଣ ଆଦାୟ କରୁଥିଲେ ସେଇ ପଇସା
ନାଇଁ, ଦଶହରା ଚାନ୍ଦା ମୁଁ କାହାକୁ କହିନି, କାହାକୁ କହିଲି?
ତାଙ୍କ ଡିପାର୍ଟମେଣ୍ଟାଲ ଯୋଉ ଭିଜିଲାନ୍ସକୁ।
ନାଇଁ, ଶୁଣନ୍ତୁ, ଆମକୁ ମିଳୁଥିଲା, ଆମକୁ ଧର ଖବର ମିଳିଛି ବି।
ନା ନା ନା, ଚାନ୍ଦା ଦଶହରା ଚାନ୍ଦା ମୁଁ ତ ଆଦାୟ କରିନି, ଯାଇକି ପଚାରନ୍ତୁ ଇଏ।
ଏତେ ଟଙ୍କା ଆସିଲା କୋଉଠୁ?
ମୋର ମୋ ପଇସା ସେଇଟା।
କୋଉଠୁ ଉଠେଇଥିଲେ?
କ'ଣ?
କୋଉଠୁ ଉଠେଇଥିଲେ ଏତେ ଟଙ୍କା?
ନାଇଁ, ମୁଁ ଧାର ଦେଇଥିଲି 50-60 ହଜାର ଟଙ୍କା, ମୋ ପାଖରେ ଥିଲା ଇଏ।
1,45,000 ଟଙ୍କା ଥିଲା ଆପଣଙ୍କ ପାଖରେ କ୍ୟାସ୍? ଏତେ ଟଙ୍କା କେମିତି ରଖୁଥିଲେ ଆପଣ?
କାହିଁକି ମୁଁ ଆଇଆଇସି କାହିଁକି ରଖିପାରିବନି କି?
ରଖିପାରିବେ ମାନେ ଏ କିଛି ଏଥିରେ ବେଆଇନ ପଇସା କିଛି ନାହିଁ?
ହୁଁ। ମୁଁ ନା।
ହେଁ, କ'ଣ ଏବେ ଆପଣ ମାନେ ଆପଣ ତ ଭିଜିଲାନ୍ସ ଅଟକ ରଖିଛି, କ'ଣ କହିବେ ବର୍ତ୍ତମାନ?
ନା। ହଁ, ରଖିଛି, ସେ ପ୍ରୁଭ୍ କରାନ୍ତୁ, ସେ ପ୍ରୁଭ୍ କରାନ୍ତୁ କ'ଣ ମୁଁ ବେଆଇନରେ ରଖିଛି, ପ୍ରୁଭ୍ କରାନ୍ତୁ, ପ୍ରୁଭ୍ କରାନ୍ତୁ।
କଣ ବ୍ୟାଙ୍କରୁ ଉଠେଇଥିଲେ କି ପଇସା?
ସେ ମୋତେ କ'ଣ ଇଏ, ମୋର କ'ଣ ଆସେଟ୍ ଅଛି, ମୋର କ'ଣ, ମୋର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୋର ଇଏ ଦେଖନ୍ତୁ, ସବୁ ଦେଖି ସାରିଲା ପରେ ପବ୍ଲିକରେ ପଚାରନ୍ତୁ ମୁଁ କେଉଁ ଟାଇପ୍ର ଅଫିସର, କ'ଣ ଇଏ।
ଭିଜିଲାନ୍ସ ପଞ୍ଝାରେ ପୁଣି ପଡ଼ିଛନ୍ତି ଜଣେ ଥାନା ଅଧିକାରୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଧିକାରୀ ଧୀରଜ ଲେଙ୍କା ସେ କୋଟଗଡ଼ ଥାନା ଗାଡ଼ିରେ ଖଜୁରୀପଡ଼ା ଅଭିମୁଖେ ଯାଉଥିବା ବେଳେ ବାଲିଗୁଡ଼ାଠାରେ ଫୁଲବାଣୀ ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ିରୁ 1,45,800 ଟଙ୍କା ଜବତ କରିଛି। ଦୁର୍ନୀତି ନିବାରଣ ବିଭାଗ ଡିଏସ୍ପି ଅରୁଣ ନାୟକଙ୍କ କହିବା ଅନୁସାରେ ଆଇଆଇସି ଧୀରଜ ଲେଙ୍କା ଗାଡ଼ିରେ ଲକ୍ଷାଧିକ ଟଙ୍କା ଧରି ପତ୍ନୀଙ୍କ ପାଖକୁ ଯାଉଥିବା ଅଭିଯୋଗ ଆସିଥିଲା। ସେହି ଆଧାରରେ ଫୁଲବାଣୀ ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ିକୁ ବାଲିଗୁଡ଼ା ବଜାରରେ ଅଟକ ରଖି ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ତାଙ୍କଠାରୁ ଏହି ଟଙ୍କା ଜବତ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଛି। ସେପଟେ ଭିଜିଲାନ୍ସ ତାଙ୍କଠାରୁ ଜବତ କରିଥିବା ଟଙ୍କା ନିଜସ୍ୱ ଟଙ୍କା ଏବଂ ସେ ଛୁଟିରେ ନିଜ ଘରକୁ ଯାଉଥିଲେ ବୋଲି କହିଛନ୍ତି ଧୀରଜ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।